କାହା ସ୍ବାର୍ଥରେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଛି ବ୍ରିଜ୍? ଗୁଣପୁର ଗ୍ରାମାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ଖର୍ଚ୍ଚ ବି ହେଉଛି। ଗରିବ ଖଟିଖିଆ ମଳିମୁଣ୍ଡିଆ ଗ୍ରାମାଞ୍ଚଳର ସାଧାରଣ ଲୋକେ ସରକାରଙ୍କ ଅନୁଦାନ ଆସିବା ପରେ ସେମାନେ ଖୁସି ହୁଅନ୍ତି। କିଛି ପ୍ରଶାସନିକ ଅଧିକାରୀଙ୍କ ଭୁଲ ପାଇଁ ଗ୍ରାମାଞ୍ଚଳରେ ଅସନ୍ତୋଷ ଲାଗି ରୁହେ। ରାୟଗଡ଼ା ଜିଲ୍ଲା ଗୁଣପୁର କଇଠପଦର ନିକଟରେ ଏକ ଚିରସ୍ରୋତା ନାଳ ପ୍ରବାହିତ ହେଉଥିବାରୁ ପିଲାମାନେ ଓ ସାଧାରଣ ଲୋକମାନେ ବିପଦପୂର୍ଣ୍ଣ ଯାତ୍ରା କରୁଥିଲେ। ଅନେକ ଥର ଗ୍ରାମବାସୀଙ୍କ ଏହି ଦୁର୍ଦ୍ଦଶା ଦେଖି ବିଭିନ୍ନ ପତ୍ର ପତ୍ରିକାରେ ଖବର ପ୍ରସାରିତ ହୋଇଥିଲା। ଏହାପରେ 2021 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଥିଲା। ଏହି ଟେଣ୍ଡର ହେବା ପରଠୁ କାମ ହୋଇଥିଲା। ବର୍ତ୍ତମାନ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇସାରିଛି। ବ୍ରିଜ୍ ଉଭୟ ପଟୁ ଏପ୍ରୋଚ୍ ରୋଡ୍ ମଧ୍ୟ କିଛି ମାତ୍ରାରେ କରାଯାଇଛି। ବ୍ରିଜ୍ର ପୂର୍ବପଟ ଏପ୍ରୋଚ୍ ରୋଡ୍କୁ ନେଇ ବର୍ତ୍ତମାନ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଆରମ୍ଭ ହୋଇଛି। ଏହି ରାସ୍ତା ବ୍ରିଜ୍ର ସମ୍ମୁଖରେ ଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଯୋଗାଯୋଗ କରିବା ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ହଠାତ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ଠିକାଦାର ରାସ୍ତାଟିକୁ କଇଠପଦର ଗ୍ରାମର ସାହିର ରାସ୍ତାରେ ତରବରିଆ ଭାବେ ଯୋଡ଼ି ଦେଇଛନ୍ତି। ଏନେଇ କଇଠପଦର ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ଯନ୍ତ୍ରୀ ତାଙ୍କ ହାତରେ କିଛି ହୋଇପାରିବ ନାହିଁ ବୋଲି ସୂଚନା ମିଳିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ବ୍ରିଜ୍ କାମ ଉପରେ ଏପ୍ରୋଚ୍ ରୋଡ୍ କରିବା ପାଇଁ ସ୍ୱୀକୃତି ନଥିବା କହି ଦାୟିତ୍ୱ ଝାଡ଼ି ଦେଉଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ରଖିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଇଠପଦର ଗ୍ରାମବାସୀ ଏପ୍ରୋଚ୍ ରୋଡ୍ ସମସ୍ୟାକୁ ନେଇ ଲିଖିତ ରୂପେ ଅଭିଯୋଗ ମଧ୍ୟ କରିଛନ୍ତି। ଦୁର୍ଭାଗ୍ୟର ବିଷୟ ଏହି ଯେ ବ୍ରିଜ୍ କାମ ସରିଛି, କିନ୍ତୁ ଫଳକ ନାହିଁ, ମାଇଲ ଖୁଣ୍ଟ ନାହିଁ। ଏହି ବ୍ରିଜ୍ର ଅପର ପାର୍ଶ୍ୱର ସିର୍ଜୁଳି ନିକଟରେ ଛୋଟ ନାଳ ପ୍ରବାହିତ ହେଉଛି। ଏକ ଶାଖା ନାଳ, ସେହି ନାଳ ଉପରେ ଏକ ଛୋଟ ପୋଲ ରହିଛି। ଏହି ପୋଲର ଛଉତ ଉପରେ ରୋଡ୍ ରହିଛି। ଯାତ୍ରୀ ସୁରକ୍ଷା ନିମନ୍ତେ ପୋଲ ଉପରେ ପାଚେରୀ ନାହିଁ। ନାଳ ପାଣି ଆସି ପୋଲର ମାଟି ଖାଇଗଲାଣି। ପଥର ପ୍ୟାକିଂ ନାହିଁ। ପୋଲ ତଳେ ଥିବା ସେଫ୍ଟି ୱାଲ୍ ମଧ୍ୟ ଭାଙ୍ଗିଗଲାଣି। ରାସ୍ତାର ଗୋଟେ ପଟେ ୱାଲ୍ କରାଯାଇଛି, ସେହି ୱାଲ୍ ପାଖରେ ମାଟି ପ୍ୟାକିଂ ମଧ୍ୟ ନାହିଁ। ପିଚୁ ସଠିକ୍ ରୂପେ ନ ପଡ଼ିଥିବାରୁ ରାସ୍ତା ମଧ୍ୟ ଖାଲଢିପ ହୋଇ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟର ଗ୍ରାମ କଇଠପଦର ଓ ସିର୍ଜୁଳି ରାସ୍ତାର ବ୍ରିଜ୍ ଓ ରାସ୍ତାର ଅବସ୍ଥା ଏଭଳି ଥିବାବେଳେ ଭିତର ଗ୍ରାମାଞ୍ଚଳ ଗୁଡ଼ିକରେ ଗ୍ରାମ୍ୟ ଉନ୍ନୟନ ବିଭାଗ କିଭଳି ପିଚୁ ରାସ୍ତା ନିର୍ମାଣ କରୁଥିବେ, ତାହା ଠିକ୍ ଅନୁମାନ କରିହେଉଥିବ। ଏହି କାମ କେତେ ଟଙ୍କା ଖର୍ଚ୍ଚ ହୋଇ କାମ ହୋଇଛି, କେଉଁ ଯୋଜନାରେ କାମ ହୋଇଛି, ତାର ମଧ୍ୟ ସବିଶେଷ ତଥ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଛଡ଼ା କାହା ପାଖରେ ସୂଚନା ନାହିଁ କି ଫଳକ ନାହିଁ। ଏହାର ବିହିତ ପଦକ୍ଷେପ ବିଭାଗୀୟ ସଚିବ ନେବା ପାଇଁ କଇଠପଦର ଗ୍ରାମବାସୀ ଦାବି କରୁଥିବା ବେଳେ ଏପ୍ରୋଚ୍ ରାସ୍ତାକୁ ପୂର୍ତ୍ତ ବିଭାଗର ରାସ୍ତାକୁ ସଂଯୋଗ କରିବା ପାଇଁ ଦାବି ଜୋର ଧରୁଛି। ଏହି ରାସ୍ତା ନହେଲେ ଆଗକୁ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି କାମକୁ ନେଇ ଭିଜିଲାନ୍ସର ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।